ସମ୍ବଲପୁର ନେହେରୁ ଯୁବକେନ୍ଦ୍ର ପକ୍ଷରୁ କୁଚିଣ୍ଡା ଉପଖଣ୍ଡର ପୁଟୁରାଚୁଆଁଠାରେ ହର ଘର ତ୍ରିରଙ୍ଗା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ କେନ୍ଦ୍ରର ବ୍ଲକ ସ୍ୱେଚ୍ଛାସେବୀ ସୁଶ୍ରୀ ମୋନିକା ବେଙ୍କ ସଂଯୋଜନାରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ କବି ରାଜେନ୍ଦ୍ର କୁମାର ମହାପାତ୍ର ବିଭିନ୍ନ ସ୍ଲୋଗାନ ସହ ସ୍ୱରଚିତ ସମ୍ବଲପୁରୀ କବିତା ମାଧ୍ୟମରେ ଦେଶପ୍ରେମୀ ହେବାକୁ ଆହ୍ୱାନ ଦେଇଥିଲେ। ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ସ୍ଥାନୀୟ କଲେଜ ପ୍ରାଙ୍ଗଣରେ ଯୁବ କେନ୍ଦ୍ରର ପୂର୍ବତନ ଜିଲ୍ଲା ସ୍ୱେଚ୍ଛାସେବୀ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଜାତୀୟ ପତାକାକୁ ସମ୍ମାନ ଦେବା ଓ ଏହାର ତ୍ରିରଙ୍ଗା ତଥା ଅଶୋକ ଚକ୍ରର ଅର୍ଥକୁ ଉପଲବ୍ଧି କରି ଦେଶ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଡ୍କ୍ରସ୍ ଅଧିକାରୀ ସତ୍ୟନାରାୟଣ ପଟେଲ, ଅଧ୍ୟକ୍ଷ ନୀଳାଚଳ ତିୱାରୀ, ଶୋଷିତ ନାୟକ, କୃଷ୍ଣଚନ୍ଦ୍ର ପୂଜାରୀ, ଭାବନା ପାଣ୍ଡେ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ସ୍ଥିର କରାଯାଇଥିଲା। ଶେଷରେ ସୁଶ୍ରୀ ରେଶମା କେରକେଟା ଧନ୍ୟବାଦ ଅର୍ପଣ କରିଥିଲେ।
ବନ୍ଦେ! ଇନକଲାବ! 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 ଇନକଲାବ!
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।